ଆନ୍ଦୋଳନରେ ନର୍ସିଂ ଅଫିସର, ଟ୍ରେନି ନର୍ସଙ୍କ ଭରସାରେ ସରକାର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ବୟାନ କରୁଛି ଯେ ନର୍ସିଂ ଅଫିସର ଆନ୍ଦୋଳନରେ ବସିବା ଯୋଗୁଁ କେମିତି ଚାଲିଛି ରୋଗୀ ଚିକିତ୍ସା। ସ୍ୱାସ୍ଥ୍ୟସେବାରେ କିପରି ବ୍ୟାଘାତ ନ ଆସିବ ସେଥିପାଇଁ ନର୍ସ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି ରୋଗୀଙ୍କୁ ସାଲାଇନ୍ କେମିତି ଚଢ଼ାଯିବ, ଇଞ୍ଜେକ୍ସନ କେମିତି ଦିଆଯିବ ଓ ରକ୍ତ ନମୁନା କିପରି ସଂଗ୍ରହ କରାଯିବ ସେ ବିଷୟରେ ଜାଣିନାହାନ୍ତି ନର୍ସ ଛାତ୍ରଛାତ୍ରୀ। ଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି।
ଆଜି ମଧ୍ୟ ଆମେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଛୁ, ଯେମିତି କିଛି ରୋଗୀଙ୍କର ସ୍ୱାସ୍ଥ୍ୟ ସେବାରେ କିପରି ବ୍ୟାଘାତ ନ ଘଟିବ ସେଥିପାଇଁ ବ୍ୟବସ୍ଥା କରାହେଇଛି।
ଜଣଙ୍କ ଜାଗାରେ 4 ଜଣ 8 ଜଣ ଠିଆ ହେଉଛନ୍ତି। ଜଣେ ଆସିକି ସାଲାଇନ୍ ଦେଉଛନ୍ତି, ଆଉ ଜଣେ ଆସିକି ଇଞ୍ଜେକ୍ସନ୍ ଦେଉଛନ୍ତି, ତା ସାଇଡ଼ରେ 4 5 ଜଣ ଠିକ୍ ଯାଞ୍ଚ କରିକି ଭେନ୍ ମଧ୍ୟ କାଢ଼ି ପାରୁନାହାନ୍ତି କି ସାଲାଇନ୍ ଦେବା ପାଇଁ। ଏଇଭଳିଆ ସବୁ ସମସ୍ୟା ରହୁଛି ସାର୍।
କେବଳ ରାୟଗଡ଼ା ନୁହେଁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ସାରା ରାଜ୍ୟର ସ୍ଥିତି ପ୍ରାୟତଃ ସମାନ। ସବୁଠି ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। କ୍ୟାପିଟାଲ ହସ୍ପିଟାଲର ଜରୁରୀକାଳୀନ ସେବା ବାଧାପ୍ରାପ୍ତ ଯୋଗୁଁ ଏମର୍ଜେନ୍ସି ୱାର୍ଡରେ ନାହାନ୍ତି ନର୍ସ। ନିଜ ଜିଦ୍ରେ ଅଟଳ ନର୍ସିଂ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ବିଭିନ୍ନ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ପାଇଁ ଏବେ ବାଜିରେ ଲାଗିଛି ରୋଗୀଙ୍କ ଜୀବନ।
ଭୁବନେଶ୍ୱର ଠାରେ କରିଥିଲୁ, ବହୁତ ବଡ଼ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ତାକୁ ଡିସ୍କସନ୍ କରିବୁ ବୋଲି, କିନ୍ତୁ ସେମିତି କିଛି ହାଇ ଲେଭେଲର ଡିସ୍କସନ୍ କରିକି ସେ ଏପର୍ଯ୍ୟନ୍ତ କିଛି ସଲ୍ଭ କଲାନି।
ସରକାର ଆମ ଦାବି ମାନୁନାହାନ୍ତି କି ଆମ କୌଣସି କମିଟି ଗଠନ କରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ମନ ଦୁଃଖ ହେଲେ ମଧ୍ୟ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଅଛୁ।
ସରକାର ଓ ନର୍ସିଂ ଅଫିସରଙ୍କ ମଧ୍ୟରେ ବିବାଦ ଯୋଗୁଁ ବାଜିରେ ଲାଗିଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ସେବା। ନର୍ସିଂ ଅଫିସର ମାନେ ନିଜ ଜିଦ୍ରେ ଅଟଳ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧକୁ ମଧ୍ୟ ଖାତିର କରୁନାହାନ୍ତି କି ଆନ୍ଦୋଳନରୁ ହଟୁନାହାନ୍ତି। ଆଉ ଏପଟେ ଲୋକସେବା ଭବନରେ ଆଜି ସବୁ ବଡ଼ ପ୍ରଶାସନିକ ଅଧିକାରୀ ଓ ସବୁ ଜିଲ୍ଲାପାଳଙ୍କ ସହ ସରକାରଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବି ଉଠିଲାନି ରାଜ୍ୟରେ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗ।
ଏପଟେ ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବାକୁ ନର୍ସିଂ ଅଫିସରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଆନ୍ଦୋଳନ ନକରି କାମକୁ ଫେରିଆସନ୍ତୁ।
ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆମ କମିଟି ଡିସାଇଡ୍ କରିଛି ଯେ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରିବୁ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି ତାକୁ ବିଚାର ବିମର୍ଶ କରିବୁ।
10 ଦଫା ଦାବି ନେଇ ଦୀର୍ଘଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ସଂଘ। Bureau report, Kanak news.